କିଡନୀ ଔଷଧର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇଛି ଯେ ରୋଗୀଙ୍କ ବ୍ୟକ୍ତିଗତ ପସନ୍ଦ ଅନୁସାରେ ବିଭିନ୍ନ ବ୍ରାଣ୍ଡର ଔଷଧ ରାଜ୍ୟ ସାରା ଘରୋଇ ଦୋକାନରୁ କିଣି ଯୋଗାଇବା ସମ୍ଭବ ନୁହେଁ। ରୋଗୀମାନେ ଯେଉଁ ଅଭିଯୋଗ କରୁଛନ୍ତି ତାହା ଭିତ୍ତିହୀନ। ଔଷଧର ମାନ ଠିକ୍ ରହିଛି। କିଡନୀ ପ୍ରତ୍ୟାରୋପଣ ହୋଇଥିବା ରୋଗୀମାନଙ୍କୁ ନିମ୍ନମାନର ଔଷଧ ଦିଆଯାଉଥିବା ନେଇ ପ୍ରାୟ 30 ଜଣ ରୋଗୀ ମାସାଧିକ କାଳ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କଲେଣି, କେହି ଶୁଣୁନଥିବାରୁ 144 ଧାରା ଜାରି ହୋଇଥିବା ଏହି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରି 2 ଦିନ ହେଲା ବିକ୍ଷୋଭ କରୁଛନ୍ତି। ରୋଗୀଙ୍କ ଦୀର୍ଘ ଦିନ ହେଲା ବିକ୍ଷୋଭକୁ ଦେଖି ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ଏଥିରେ ଆନ୍ଦୋଳନରତ ରୋଗୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯଦି ଶିକ୍ଷା ସହାୟକ ମାଷ୍ଟରମାନେ 15 ଲକ୍ଷ ଲୋକରୁ ଲକ୍ଷେ ଆସୁଛନ୍ତି, ସେଠି ସୁରେଶ ସାର୍ ତାଙ୍କୁ କାଉଣ୍ଟର କରିପାରୁନାହାନ୍ତି। ଆମକୁ ସେ କହୁଛନ୍ତି ଯେ 30 ଜଣ ପେସେଣ୍ଟ ଆସିଛନ୍ତି, ଆମେ 90 ଜଣ ପେସେଣ୍ଟ ଆମର ଅଛନ୍ତି କି 120 ଜଣ ଅଛନ୍ତି, ଆମେ 30 ଜଣ ପେସେଣ୍ଟକୁ, ହାତ ଗଣତି ପେସେଣ୍ଟକୁ ଦେଇପାରିବୁ ନା। ଆହୁରି ଗୋଟେ କଥା କହିଛନ୍ତି ଏମାନେ, ବୋଧ ହୁଏ ନୁହଁ, ସେ ଲେଖିଛନ୍ତି ଯେ ଏମାନେ କୌଣସି ମେଡିସିନ କମ୍ପାନୀ କିମ୍ବା ଷ୍ଟକିଷ୍ଟଙ୍କ ଠାରୁ ପଇସା ନେଇଛନ୍ତି। ସାର୍, ଆପଣ ପ୍ଲିଜ୍ ଗରିବ ଲୋକମାନଙ୍କ ପ୍ରତି, ବିପିଏଲ୍ ଧାରୀ ଲୋକମାନଙ୍କ ପ୍ରତି ଆକ୍ଷେପ ଲଗାଇବା ବନ୍ଦ କରନ୍ତୁ।
କିଡନୀ ଔଷଧର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେଇଛି ଯେ ରୋଗୀଙ୍କ ବ୍ୟକ୍ତିଗତ ପସନ୍ଦ ଅନୁସାରେ ବିଭିନ୍ନ ବ୍ରାଣ୍ଡର ଔଷଧ ରାଜ୍ୟ ସାରା ଘରୋଇ ଦୋକାନରୁ କିଣି ଯୋଗାଇବା ସମ୍ଭବ ନୁହେଁ। ରୋଗୀମାନେ ଯେଉଁ ଅଭିଯୋଗ କରୁଛନ୍ତି ତାହା ଭିତ୍ତିହୀନ। ଔଷଧର ମାନ ଠିକ୍ ରହିଛି। କିଡନୀ ପ୍ରତ୍ୟାରୋପଣ ହୋଇଥିବା ରୋଗୀମାନଙ୍କୁ ନିମ୍ନମାନର ଔଷଧ ଦିଆଯାଉଥିବା ନେଇ ପ୍ରାୟ 30 ଜଣ ରୋଗୀ ମାସାଧିକ କାଳ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କଲେଣି, କେହି ଶୁଣୁନଥିବାରୁ 144 ଧାରା ଜାରି ହୋଇଥିବା ଏହି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରି 2 ଦିନ ହେଲା ବିକ୍ଷୋଭ କରୁଛନ୍ତି। ରୋଗୀଙ୍କ ଦୀର୍ଘ ଦିନ ହେଲା ବିକ୍ଷୋଭକୁ ଦେଖି ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ଏଥିରେ ଆନ୍ଦୋଳନରତ ରୋଗୀ ଅସନ୍ତୋଷ ପ୍ରକାଶ କରିଛନ୍ତି।